ସୁକିନ୍ଦା ହନୁମାନ ଛକରେ ଫଳ ଦୋକାନ ଭାଙ୍ଗି ଆତଙ୍କ ସୃଷ୍ଟି କଲା ଜଙ୍ଗଲୀ ଦନ୍ତା ହାତୀ। ସୁକିନ୍ଦା ଗଡ଼ରେ ତିନୋଟି ଜଙ୍ଗଲୀ ହାତୀ ଏବେ ଆତଙ୍କ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଜଙ୍ଗଲୀ ହାତୀଙ୍କ ଭୟରେ ସ୍ଥାନୀୟ ଲୋକେ ରାତିସାରା ଉଜାଗର ରହିଥିବା ଦେଖିବାକୁ ମିଳିଥିଲା। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ହନୁମାନ ଛକରେ ଏକ ଫଳ ଦୋକାନ ଭାଙ୍ଗି କଦଳୀ କାନ୍ଧି ଖାଇଲା ଜଙ୍ଗଲୀ ଦନ୍ତା ହାତୀ। ସୂଚନା ମୁତାବକ, ଢେଙ୍କାନାଳ ସୀମାନ୍ତରୁ ଆସିଥିବା ତିନୋଟି ଜଙ୍ଗଲୀ ହାତୀଙ୍କ ମଧ୍ୟରେ ଦୁଇଟି ଦନ୍ତା ହାତୀ ଥିବାବେଳେ ଏହି ତିନୋଟି ହାତୀ ତିନି ଦିଗ ଯାଇ ଆତଙ୍କ ସୃଷ୍ଟି କରିଥିବା ମଙ୍ଗଳବାର ରାତିରେ ଦେଖିବାକୁ ମିଳିଥିଲା। ପ୍ରଥମେ ମଙ୍ଗଳପୁରରେ ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତ ମୁହାଁ ହେବା ସହିତ ମଙ୍ଗଳବାର ରାତିରେ 12 ଘଟିକା ସମୟରେ ସୁକିନ୍ଦା ହନୁମାନ ଛକରେ ଏକ ଫଳ ଦୋକାନ ଭାଙ୍ଗି ଦୋକାନ ମଧ୍ୟରେ ଥିବା କଦଳୀ କାନ୍ଧି ଖାଇ ଆତଙ୍କ ସୃଷ୍ଟି କରିଥିବା ଦେଖିବାକୁ ମିଳିଥିଲା ଜଙ୍ଗଲୀ ହାତୀ। ସ୍ଥାନୀୟ ଲୋକେ ସୁକିନ୍ଦା ହନୁମାନ ଛକ 53 ନମ୍ବର ଜାତୀୟ ରାଜପଥରେ ଜଙ୍ଗଲୀ ଦନ୍ତା ହାତୀ ଦେଖି ଆତଙ୍କିତ ଥିବାବେଳେ ଜଙ୍ଗଲୀ ଦନ୍ତା ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଥିବା ଦେଖିବାକୁ ମିଳିଥିଲା। ଏବେ ଦୁଇଟି ଦନ୍ତା ହାତୀ ସୁକିନ୍ଦା ଆଦର୍ଶ ବିଦ୍ୟାଳୟ ପାଖ ଜଙ୍ଗଲରେ ଥିବାବେଳେ ଅନ୍ୟ ଏକ ହାତୀ କେଉଁ ଦିଗକୁ ଯାଇଛି ତାର ପତ୍ତା ମିଳିନଥିବା ବେଳେ ସୁକିନ୍ଦା ଆଦର୍ଶ ବିଦ୍ୟାଳୟ ନିକଟ ଜଙ୍ଗଲରେ ଦୁଇ ଦନ୍ତା ହାତୀକୁ ବନ ବିଭାଗର କର୍ମଚାରୀମାନେ ଜଗି ରହି ସ୍ଥାନୀୟ ଲୋକମାନଙ୍କୁ ସତର୍କତା କରାଉଥିବା ସୁକିନ୍ଦା ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ବୁଧବାର ସକାଳୁ ସୂଚନା ମିଳିଛି।